ହ୍ୱାଟ୍ସଆପ୍ ଚଲାଉଥିଲେ ହେଇଯାଆନ୍ତୁ ସାବଧାନ। ଯଦି ଆପଣଙ୍କୁ ଏହି ତିନୋଟି ନମ୍ବରରୁ କଲ୍ ଆସୁଛି, ତାହେଲେ ଆପଣଙ୍କ ଆକାଉଣ୍ଟ ହୋଇଯିବ ଖାଲି। କାହିଁକି ନା ଏକଥା ମୁଁ କହୁନି, ଦେଖନ୍ତୁ, ଏକ ଇଂଲିଶ ନ୍ୟୁଜ୍ରେ ପ୍ରକାଶ ପାଇଛି। ଏହାଛଡ଼ା ଓଡ଼ିଆ ନ୍ୟୁଜ୍ରେ ମଧ୍ୟ ଜାରି କରାଯାଇଛି। ଯଦି ଆପଣ ସମସ୍ତେ ହ୍ୱାଟ୍ସଆପ୍ ଚଲାଉଛନ୍ତି, ତାହେଲେ ଆପଣଙ୍କ ହ୍ୱାଟ୍ସଆପ୍ରେ କଲ୍ ଆସିଥାଏ କିମ୍ବା ଅଡ଼ିଓ କଲ୍ ହେଉ କିମ୍ବା ଭିଡ଼ିଓ କଲ୍ ହେଉ, ଆପଣଙ୍କୁ ପ୍ରଥମ ନମ୍ବରଟି ଆସିଥାଏ +91। ଯଦି କିନ୍ତୁ ପ୍ରଥମରୁ କିଛି ଅଲଗା ନମ୍ବର ଆସୁଛି, ତାହେଲେ ଆପଣମାନେ ହେଇଯାଆନ୍ତୁ ସାବଧାନ। ଜାଣନ୍ତୁ, ଆପଣମାନେ ଏକ ସାଇବର ଠକାମିର ଶିକାର ହେବା ପାଇଁ ଯାଉଛନ୍ତି। ଏ ବିଷୟରେ ମୁଁ ସମ୍ପୂର୍ଣ୍ଣ ଖବର ଜଣାଇଦେବି କ'ଣ ଆସିଛି ଭିଡ଼ିଓରେ। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ତା ପୂର୍ବରୁ ଲାଇକ୍ଟେ ନିହାତି କରିଦିଅନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣମାନେ ଜାଣିଥିବେ, ଆଜିକାଲି ବହୁତ ସାରା ସାଇବର କ୍ରାଇମ୍ ହେଉଛି, ଯେମିତିକି କିଏ ଲିଙ୍କରେ କ୍ଲିକ୍ କରି ଠକାମିର ଶିକାର ହେଉଛନ୍ତି ବା କିଏ ନମ୍ବରକୁ ରିସିଭ୍ କରି ଠକାମିର ଶିକାର ହେଉଛନ୍ତି। ଏମିତି ବହୁତ ସାରା କ୍ରାଇମ୍ ଆମେ ଆଗକୁ ସବୁଦିନ ସୋସିଆଲ ମିଡ଼ିଆ ମାଧ୍ୟମରେ ଆସୁଛି। କିନ୍ତୁ ଏବେ ଦେଖନ୍ତୁ, ଏକ ନ୍ୟୁଜ୍ରେ ପ୍ରକାଶ ପାଇଛି କି ଯଦି ଆପଣଙ୍କୁ ଷ୍ଟାର୍ଟିଂରେ ଏଭଳି କିଛି ନମ୍ବର ଆସୁଛି, ତାହେଲେ ଆପଣମାନେ ହେଇଯାଆନ୍ତୁ ସାବଧାନ। ସେ ନମ୍ବର ଗୁଡ଼ିକ ହେଉଛି, ଦେଖନ୍ତୁ, ତିନୋଟି ନମ୍ବର ରହିଛି, +84, +62, +60ରୁ କିଛି ନମ୍ବର ଆସେ, ତାହେଲେ ଆପଣମାନେ ହେଇଯାଆନ୍ତୁ ସାବଧାନ। ଭୁଲରେ ବି ଏ ନମ୍ବରକୁ ରିସିଭ୍ କରନ୍ତୁ ନାହିଁ, ନହେଲେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହେଇଯିବ ଏବଂ ଆପଣ ଠକାମିର ଶିକାର ହୋଇପାରନ୍ତି। ମୁଁ ଏସବୁ କାହିଁକି କହୁଛି ନା, କାରଣ ଆଜିକାଲି ଆମ ପାଖରେ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ମୋବାଇଲ ରହିଛି। ମୋବାଇଲ ରହିଛି ମାନେ ଆମେ ସମସ୍ତେ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି। ସେଥିପାଇଁ ଆପଣମାନେ ହେଇଯାଆନ୍ତୁ ସାବଧାନ ବା ହେଇଯାଆନ୍ତୁ ସତର୍କ, କାରଣ ଆମ ପାଖକୁ ଏସବୁ କିଛି ନମ୍ବର କଲ୍ ଆସିପାରେ। ଯଦି କଲ୍ ଆସେ, ତାହେଲେ ଆପଣମାନେ ସତର୍କ ହୋଇଯାଆନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଜାଣିଲେ, ନିଶ୍ଚିତ ଭାବରେ ନିଜର ସାଙ୍ଗସାଥି ବା ସମ୍ପର୍କୀୟମାନଙ୍କୁ ମଧ୍ୟ ସେୟାର କରି ଜଣାନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ହୋଇପାରିବେ ସତର୍କ। ତେବେ ଆପଣମାନେ ହ୍ୱାଟ୍ସଆପ୍ ଚଲାଉଛନ୍ତି କି ନାହିଁ, ନିହାତି କମେଣ୍ଟରେ ଜଣାନ୍ତୁ।